ଅବକାରୀ ବିଭାଗର ମଦ ଧରପଗଡ଼ ବେଳେ ବଳି ପଡ଼ିଲେ ସ୍ଥାନୀୟ ତହସିଲଦାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଧୀନସ୍ଥ ବୁଢ଼ୀଘାଟି ଗ୍ରାମରେ। ମଦ ଧରିବାକୁ ଯାଇ ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ତହସିଲଦାର ଓ ଅବକାରୀ ବିଭାଗ। ମିଳିଥିବା ସୂଚନା ପ୍ରକାରେ ପ୍ରଥମେ ଅଳାଗୁମ୍ବା ଗ୍ରାମରେ ଚଢ଼ାଉ କରିଥିଲେ। ପରେ ମଦରଡ଼ା ପଞ୍ଚାୟତ ଅଧୀନରେ ଥିବା ବୁଢ଼ୀଘାଟ ଗ୍ରାମରେ ବେଆଇନ ମଦ କାରବାର ଚାଲିଥିବା ଖବର ପାଇ ପୋଲିସ ଓ ଅବକାରୀ ବିଭାଗର ଅଚାନକ ଚଢ଼ାଉ ହୋଇଥିଲା। ଚଢ଼ାଉ ଚାଲିଥିବା ସମୟରେ ଉକ୍ତ ଗ୍ରାମର ପ୍ରାୟ 60ରୁ 80 ଜଣ ଲୋକ ଆସି ଅବକାରୀ ବିଭାଗ ଓ ପୋଲିସକୁ ଘେରାଉ କରିଥିଲେ। ସେମାନଙ୍କ ସହ ଯୁକ୍ତିତର୍କ ହେଉଥିବା ବେଳେ ତହସିଲଦାର ଅମିତ କୁମାର ଲୋକଙ୍କୁ ବୁଝାସୁଝା କରିବା ପାଇଁ ଗାଡ଼ିରୁ ଓହ୍ଲାଇ ଯାଉଥିବା ସମୟରେ ଅତର୍କିତ ଭାବେ ତହସିଲଦାରଙ୍କୁ ପଛପଟୁ କିଛି ଉତ୍ତ୍ୟକ୍ତ ଲୋକ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ବେଳେ ବ୍ରହ୍ମପୁରରୁ ଆସିଥିବା ଚାରିଜଣ ରିଜର୍ଭ ପୋଲିସ ଏବଂ ଦୁଇ ମହିଳା ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ମହିଳା ପୋଲିସ କର୍ମଚାରୀଙ୍କ ଉପରେ ଗରମ ଡାଲି ପାଣି ଢାଳି ଦେଇଥିଲେ। ମାଡ଼ ଭୟରେ ସମସ୍ତ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପୋଲିସ ଏବଂ ଅବକାରୀ ବିଭାଗର ଗାଡ଼ିକୁ ମଧ୍ୟ ଅଟକାଇ ଭଙ୍ଗାରୁଜା କରିଛନ୍ତି। ଉପସ୍ଥିତ ବୁଦ୍ଧି ଖଟାଇ ତହସିଲଦାରଙ୍କ ଡ୍ରାଇଭର ନୀଳକଣ୍ଠ ସେମାନଙ୍କ କବଳରୁ ତହସିଲଦାର ଓ ଆହତ ହୋଇଥିବା ପୋଲିସ କର୍ମଚାରୀମାନଙ୍କୁ ଘଟଣାସ୍ଥଳରୁ ଫିଟାଇ ସୁରଙ୍ଗୀ ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ପିଡି ସୁରଙ୍ଗୀ ମେଡିକାଲରେ ପହଞ୍ଚି ତହସିଲଦାର ସମେତ ଅନ୍ୟ ଆହତ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଅମିତ କୁମାର ନାୟକଙ୍କୁ ଉନ୍ନତ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ଧରି ଯାଇଥିଲେ। ଏଠାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଜଣେ ଏସ୍ଆଇ ଅଫିସରକୁ ସୁରକ୍ଷା ଦେବାରେ ଅସମର୍ଥ ପୋଲିସ ବିଭାଗ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା, ପୋଲିସ କେବେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।